ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରସ୍ତୁତି ଚୂଡାନ୍ତ_ପର୍ଯ୍ୟାୟରେ। ଆଜି ବ୍ରହ୍ମପୁରର ୟୁସିପି ଇଞ୍ଜିନିୟରିଂ ସ୍କୁଲ ଗ୍ରାଉଣ୍ଡରେ ପୋଲିଂ ଏଜେଣ୍ଟମାନଙ୍କୁ ବୁଥ ଅଭିମୁଖେ ଯିବା ପୂର୍ବରୁ ସମସ୍ତ ସରଞ୍ଜାମ ଦିଆଯାଇଛି। ଇଭିଏମ୍, ଭିଭିପାଟ ଏବଂ ଅନ୍ୟାନ୍ୟ ମେସିନ୍ କାଗଜପତ୍ର ଧରି ପୋଲିଂ ବୁଥ ଅଭିମୁଖେ ବାହାରିଛନ୍ତି କର୍ମୀ। ପ୍ରତି ବୁଥ ଲାଗି 6 ଜଣ ପୋଲିଂ ଅଧିକାରୀ ସହିତ ଜଣେ ପୋଲିସ ଅଧିକାରୀ ରହିଛନ୍ତି। ବହୁ ପୋଲିଂ ଅଧିକାରୀ ପ୍ରଥମ ଥର ପାଇଁ ଦାୟିତ୍ୱରେ ଯାଉଥିବା ବେଳେ ବହୁ ଅଧିକାରୀ ପୂର୍ବରୁ ଏଭଳି ନିର୍ବାଚନ ପରିଚାଳନା କରିଛନ୍ତି। ଏନେଇ କିଛି କର୍ମଚାରୀଙ୍କ ସହିତ ଆଲୋଚନା କରିଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି ଜଗନ୍ନାଥ ସାହୁ।
ଆରମ୍ଭ ହୋଇଯାଇଛି ଗଣତନ୍ତ୍ରର ମହାପର୍ବ। ଆଉ 2 ଦିନ ପରେ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ଭୋଟଦାନ କରିବେ ମତଦାତା। ସେଥିପାଇଁ ପ୍ରାୟ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଆପଣ ଦେଖିପାରିବେ, ଇଏ ହେଉଛି ୟୁସିପି ଇଞ୍ଜିନିୟରିଂ ସ୍କୁଲ ଗ୍ରାଉଣ୍ଡ, ଯେଉଁଠାରେ କି ପୋଲିଂ ଏଜେଣ୍ଟ ମାନେ ସେମାନଙ୍କର ପୋଲିଂ ବୁଥ ଯିବେ। 13 ତାରିଖରେ ସେମାନେ ମତଦାନ କରିବାରେ ଭୋଟରମାନଙ୍କୁ ସହାୟତା କରିବେ। ସେଥିପାଇଁ ଇଭିଏମ୍ ମେସିନ୍ ସହିତ ଅନ୍ୟାନ୍ୟ ସମସ୍ତ ସରଞ୍ଜାମ ଦିଆଯାଉଛି। ତା ସହିତ କର୍ମକର୍ତ୍ତାମାନଙ୍କୁ ଟ୍ରେନିଂ ପୂର୍ବରୁ ଦିଆଯାଇଛି। ସେମାନେ ଗୋଟିଏ ଗୋଟିଏ ଟିମ୍ରେ 7 ଜଣ ନମ୍ବର ଯାଉଛନ୍ତି। ଜଣେ ସୁରକ୍ଷା କର୍ମୀ ସହିତ 6 ଜଣ କର୍ମଚାରୀ ଯାଉଛନ୍ତି, ଯେଉଁମାନେ କି ଏଇ ତ ଭୋଟଦାନ ପାଇଁ ସେମାନେ ସମ୍ପୂର୍ଣ୍ଣ ଭାବେ ଶିକ୍ଷା ଟ୍ରେନିଂ ନେଇଛନ୍ତି ଆଉ ସେମାନଙ୍କୁ ଆଜି ଏଠାରୁ ହିଁ ସବୁ ଇଭିଏମ୍ ଗୁଡ଼ିକୁ ଦିଆଯାଇଛି। ତେବେ କିଭଳି ରହିଛି ପ୍ରସ୍ତୁତି, କୋଉ କୋଉ ଅଞ୍ଚଳକୁ ଯିବେ, କେମିତି ସେମାନେ ପ୍ରଚାର କରିବେ, କ'ଣ ଟ୍ରେନିଂ ଦିଆଯାଇଛି, ଆମେ ଆଲୋଚନା କରିବା। କିଛି ଜଣ ଅଛନ୍ତି ଯେଉଁମାନେ ପୋଲିଂ ବୁଥର କର୍ମଚାରୀମାନେ ଅଛନ୍ତି। ଆଜ୍ଞା, କୋଉଠି ଡ୍ୟୁଟି ପଡୁଛି ଆଉ କେମିତି କ'ଣ ଯିବେ, କ'ଣ କ'ଣ ଟ୍ରେନିଂ ଦିଆଯାଇଛି, କ'ଣ କ'ଣ ସରଞ୍ଜାମ ଆପଣଙ୍କୁ ଦିଆଯାଇଛି?
ଆମକୁ 135 ଚିକିଟି ଏମଏଲଏ କନଷ୍ଟିଚୁଏନ୍ସି ପଡ଼ିଛି। ସେଠି ଦୁଇଟା ଯାକ ଏମପି ଏମଏଲଏ ଭୋଟ ହବ। ଆମେ ଆଜି 11 ତାରିଖରୁ ସେଠି ଯିବା ପାଇଁ ସରକାର ଆମର ବନ୍ଦୋବସ୍ତ କରିଛନ୍ତି।
ଏଇଟା କେମିତି, କୋଉଠି ଅଛନ୍ତି, କେମିତି କ'ଣ ଦାୟିତ୍ୱ ଦିଆଯାଇଛି, କେମିତି ଏଠି ବ୍ୟବସ୍ଥା?
ଆମର ଗୋଟେ ଟିମ୍ରେ 6 ଜଣ ଅଛନ୍ତି, ଜଣେ ପ୍ରିଜାଇଡିଂ ଅଫିସର, 5 ଜଣ ପୋଲିଂ ଅଫିସର, ଆଉ ଜଣେ ପୋଲିସ ପର୍ସନାଲ ଅଛନ୍ତି। 7 ଜଣ ଯିବୁ ଏବଂ ଆମେ ତାଲିମ ମଧ୍ୟ ନେଇଛୁ। 2-3 ଥର ଖଣ୍ଡେ ତାଲିମ ଦେଇଛନ୍ତି ସରକାରଙ୍କ ତରଫରୁ। ଆମେ ଆଶା କରୁଛୁ ଇଲେକ୍ସନକୁ ଯାଇ ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନ କରି ଆସିବୁ।
ମତଦାନ ସେ ସମୟରେ ତ ଗୋଟେ ଚିନ୍ତା ରହୁଥିବ, କେମିତି ଠିକ ଭାବରେ ବୁଥ ପରିଚାଳନା ହବ, ଏସବୁକୁ ନେଇକରି କେମିତି ଲାଗୁଛି? ଆଗରୁ କେତେଥର ଏମିତି ଯାଇଛନ୍ତି ଡ୍ୟୁଟିରେ?
ହଁ, ମୁଁ ପ୍ରାୟ 95 ମସିହାରୁ ଇଲେକ୍ସନ ଡ୍ୟୁଟି କରୁଛି। ପ୍ରାୟ 15 ଥର ଖଣ୍ଡେ କରିବିଣି ଇଲେକ୍ସନ। ଆଉ ସବୁ ଭଲରେ ହଉଛି। ଏବେ ମଧ୍ୟ ଆଶା କରୁଛୁ ଭଲ ହବ, ଇଲେକ୍ସନ କରିକିରି ଆମେ ପରିଚାଳନା କରିବୁ, କରିକିରି ଆସିବୁ ବୋଲି ଆଶା କରୁଛୁ।
କେତେ ଦିନ ସାର୍ ଡ୍ୟୁଟି ପଡୁଛି, କେମିତି କ'ଣ ଡ୍ୟୁଟିକୁ ନିର୍ବାହ କରିବେ ଆଉ କେମିତି ଚିନ୍ତା ରହିଛି ମନରେ?
11 ତାରିଖରେ ଆଜି ମାଲ ମ୍ୟାଟେରିଆଲ ରିସିଭ୍ କରିକିରି ବୁଥକୁ ଯିବୁ। ବୁଥରେ କାଲି ଆମର ପ୍ରିପାରେସନ ହବ, ପରଦିନ ଭୋଟ ହବ, 13 ତାରିଖ ଦିନ ଭୋଟ ହବ। ଭୋଟରେ ଯୋଉ ଇଲେକ୍ସନ ପ୍ରୋଟୋକଲ ଆଣ୍ଡ ପ୍ରୋସିଡିୟରକୁ ଫଲୋ ଅପ୍ କରି ଆମେ ଆମ ନୀତି ନିୟମ ଅନୁସାରେ ଆରେଞ୍ଜମେଣ୍ଟ କରୁ ବୁଥ ଏବଂ ଭୋଟ କାଷ୍ଟିଂ ଡ୍ୟୁ ଟାଇମରେ ଆରମ୍ଭ ହେବ ଏବଂ ସୁଶୃଙ୍ଖଳିତ ମାର୍ଗରେ ଯେମିତି ଭୋଟ ବ୍ୟବସ୍ଥା ଚାଲିବ, ସେଥିପାଇଁ ଆମେ ସବୁ ପ୍ରକାର ସରକାରଙ୍କୁ ସହଯୋଗ କରିବୁ।
ଆଜି ପୋଲିଂ ଏଜେଣ୍ଟ ମାନେ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଯାଇଛନ୍ତି। ଆଉ କିଛି ସମୟ ପରେ ସେମାନେ ଏଠୁ ବାହାରିବେ। ଯେଉଁ ଅଞ୍ଚଳରେ ଦାୟିତ୍ୱ ପଡୁଛି, ବର୍ତ୍ତମାନ ଦିଗପହଣ୍ଡି ଆଉ ଚିକିଟି ଅଞ୍ଚଳ ପାଇଁ ସବୁ ବ୍ୟବସ୍ଥା ହେଇଛି। ଏଠାରେ ପୋଲିଂ ଏଜେଣ୍ଟ ମାନେ ସମସ୍ତଙ୍କର ଭିଭିପ୍ୟାଟ୍ ମେସିନ୍, ଇଭିଏମ୍ ମେସିନ୍, ଅନ୍ୟାନ୍ୟ କାଗଜପତ୍ର ଯାହା ସବୁ ଆବଶ୍ୟକ ତାକୁ ଯାଉଛି। ତେବେ ଗୋଟିଏ କଥା ସେମାନଙ୍କ କହିବା ହେଲା, ଯେତେବେଳେ ପର୍ଯ୍ୟନ୍ତ ମତଦାତାମାନେ ସେମାନଙ୍କର ମତ ଦେବେ ନାହିଁ, ତେବେ ଏତେ ପରିମାଣ ତ ସରକାର ପକ୍ଷରୁ ଯାହା ବ୍ୟବସ୍ଥା କରାଯାଉଛି ତାହା ସଫଳ ହୋଇପାରିବ ନାହିଁ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଜଗନ୍ନାଥ ସାହୁ, ଓଟିଭି।